ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପାଇଁ 12ଟି ହେଲ୍ଥ୍ ଟିପ୍ସ ନିହାତି ଦେଖନ୍ତୁ। ନମ୍ବର 1, ମଲ୍ଲି ଫୁଲ ଶୁଙ୍ଘିଲେ ଗଳାରେ କଫ ହୋଇନଥାଏ। ନମ୍ବର 2, ଡାଲି ଭିତରେ ମୟୂର ଡାଲି ଓ କଞ୍ଚା ମୁଗ ଡାଲିର ବ୍ୟବହାର ଅଧିକ କରନ୍ତୁ। ନମ୍ବର 3, ଲେମ୍ବୁର ଚୋପାରେ ଚିନି ଲଗେଇକି ଓଠରେ ରଗଡ଼ନ୍ତୁ। ଏଥିରେ ଓଠର କଳାପଣ ଦୂର ହୋଇଥାଏ। ନମ୍ବର 4, ଖାଦ୍ୟ ଖାଇବାର ଅଧା ଘଣ୍ଟା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ଏଥିରେ ପେଟ ଠିକ୍ ରହିଥାଏ। ନମ୍ବର 5, ରାତିରେ ପାଣିରେ ତେନ୍ତୁଳି ଭିଜେଇ ଦିଅନ୍ତୁ। ସେଇ ପାଣିରେ ମୁଣ୍ଡକୁ ଧୁଅନ୍ତୁ ଏବଂ ବାଦାମ ଓ ନଡ଼ିଆ ତେଲରେ ମୁଣ୍ଡକୁ ମାଲିସ କରନ୍ତୁ। ଚୁଟି ଲମ୍ବା ଓ ଘନ ହୋଇଯାଇଥାଏ। ନମ୍ବର 6, ଯେଉଁମାନଙ୍କ ମୁହଁରେ ଘା ହୋଇଯାଏ, ସେମାନେ ଖାଦ୍ୟ ଖାଇସାରିବା ପରେ ପାନ ମଧୁରୀ ଖାଆନ୍ତୁ। ନମ୍ବର 7, ଯଦି ଆପଣଙ୍କ ଶରୀରରେ ଟିକେ କୁଣ୍ଡେଇ ହେବା ରହୁଛି, ତାହେଲେ ଆପଣ ଗାଧୋଇ ସାରିବା ପରେ ଟିକେ ସୋରିଷ ତେଲରେ ଟିକେ ପାଣି ମିଶାଇକି ଓଦା ଶରୀରରେ ଲଗାନ୍ତୁ ଏବଂ ଟାୱଲ ବ୍ୟବହାର କରନ୍ତୁ ନାହିଁ। ନମ୍ବର 8, ଯଦି ଆପଣଙ୍କ ଗୋଡ଼ରେ ଯନ୍ତ୍ରଣା ରହୁଥାଏ, ତାହେଲେ ପ୍ରତିଦିନ ରାତିରେ ଭିଜା ହୋଇଥିବା 10ଟି ବାଦାମ ସକାଳେ ଖାଲି ପେଟରେ ଖାଆନ୍ତୁ। ଧୀରେ ଧୀରେ ଗୋଡ଼ ଯନ୍ତ୍ରଣାରୁ ଆରାମ ମିଳିବ। ନମ୍ବର 9, ପ୍ରତିଦିନ ସକାଳୁ ନିଜ ଛାତ ଉପରେ ପକ୍ଷୀମାନଙ୍କ ପାଇଁ ଦାନା ଓ ପାଣି ଜରୁର ରଖନ୍ତୁ। ନମ୍ବର 10, ପ୍ରତିଦିନ ଗୋଟେ ଛୋଟ ଗୁଜୁରାତି ଜରୁର ଖାଆନ୍ତୁ। ଏଥିରେ ବହୁତ ଫାଇଦା ମିଳିଥାଏ। ନମ୍ବର 11, ରାତିରେ ଅଧିକ ସମୟ ପର୍ଯ୍ୟନ୍ତ ଅନିଦ୍ରା ରହିବା କଥା ନୁହେଁ। ଏଥିରେ ଆମ ଦିମାଗ ଏବଂ ଶରୀର ଉଭୟ କମଜୋର ହେବାକୁ ଲାଗେ। ନମ୍ବର 12, ମିଠା ଓ ଗରମ ଜିନିଷ ଖାଇବା ପରେ ପାଣି ପିଇବା ଦାନ୍ତକୁ ଖରାପ କରିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।